ନମସ୍କାର, ମୁଁ ସାନୁ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କିଚେନରେ। ମୁଁ ଆଜି କରିକି ଦେଖେଇବି ଆପଣମାନଙ୍କୁ ପୋଟଳ ଆଳୁ ରସା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ।
ପୋଟଳ ଆଳୁ ରସା ବନେଇବା ଆଗରୁ ସାମଗ୍ରୀ ଦେଖିନେବା। ମୁଁ ଏଠି 200 ଗ୍ରାମର ପୋଟଳ ନେଇଛି ଆଉ 200 ଗ୍ରାମର ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କାଟିକି ରଖିଛି। ଏଇଠି ମୁଁ ରଖିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଛି, ଏଇଠି ଧନିଆ ଗୁଣ୍ଡ ରଖିଛି, ଏଠି ଜିରା ଗୁଣ୍ଡ ରଖିଛି, ଏଠି ଗରମ ମସଲା ଗୁଣ୍ଡ ରଖିଛି, ଆଉ ଏଠି ଧନିଆ ପତ୍ରକୁ ମୁଁ କାଟିକି ରଖିଛି, ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ରଖିଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ରଖିଛି। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ ଏଇଠି 1 ଇଞ୍ଚର ଅଦା କାଟିକି ରଖିଛି, ଆଉ ଏଇଠି ମୁଁ 8ରୁ 10ଟି ରସୁଣ ପାଖୁଡ଼ା ନେଇଛି, ଆଉ ଏଇଠି ଗୋଟେ ତେଜପତ୍ର ମୁଁ ନେଇଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଆମେ ମସଲା ରେଡ଼ି କରିବା। ଆମର ଅଦା, ରସୁଣକୁ ଓ ପିଆଜକୁ ଆମେ ପେଷ୍ଟ ରେଡ଼ି କରିନେବା। ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଅଦା, ରସୁଣ, ପିଆଜର ପେଷ୍ଟ ରେଡ଼ି ହୋଇଯାଇଛି। ଏହାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଟମାଟରକୁ ସେମ୍ ଜାର୍ରେ ଦେଇକି ମଧ୍ୟ ତାକୁ ପେଷ୍ଟ ବନେଇବା କିଛି ଆବଶ୍ୟକତା ନାହିଁ। ଏହାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଆମର ଟମାଟରର ପ୍ୟୁରି ରେଡ଼ି ହୋଇଯାଇଛି। ଆମେ ଏହାକୁ ସାଇଡ଼୍ କରିଦେବା। ଆଉ ପୋଟଳକୁ ପ୍ରଥମେ ଦୁଇ ସାଇଡ଼କୁ ଏମିତି ଭାବରେ କାଟି ନେବା। ଆଉ ତା ଉପରେ ଥିବା ପତଳା ଚୋପାକୁ ଏମିତି ଛୁରୀରେ ଛଡ଼େଇ ନେବା।
ପୋଟଳର ପତଳା ଚୋପାକୁ ମୁଁ ବାହାର କରିଦେଇକି ତାକୁ ଏମିତି କାଟିକି ଧୋଇକି ପରିଷ୍କାର କରିକି ବାହାର କରିଦେଇଛି। ତାକୁ ଏବେ ଆମେ କାଟି ନେବା। ତାକୁ ଏମିତି ମୁଁ କାଟି ନେଉଛି। ଆପଣ ଯେଉଁ ପ୍ରୋସେସ୍ରେ ବି ହେଲେ କାଟି ନେଇପାରିବେ। ମୁଁ ଏକୁ ସୁନ୍ଦର ଦେଖାଯିବା ପାଇଁ ମୁଁ ଏମିତି ଏଇଭଳି ଭାବରେ ମୁଁ କାଟି ନେଇଛି। ସବୁତକ ପୋଟଳକୁ ମୁଁ ଏମିତି ଭାବରେ କାଟି ନେଉଛି। ମୁଁ ଏହିପରି ଭାବରେ ପୋଟଳ ସବୁକୁ କାଟି ନେଲି। ଆଉ ଆମେ ପୋଟଳରେ ପକାଇ ନେବା ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇ ନେବା। ପକାଇ ନେଲେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆମେ ୟାକୁ ଭଲ ଭାବରେ ଗୋଳେଇ ଦେଲେ ଏବେ ଆମେ ୟାକୁ ତେଲରେ ଟିକେ ଭାଜିଦେବା। ପୋଟଳ ଭାଜିବା ପାଇଁ ମୁଁ ଏବେ ଗ୍ୟାସ୍ ଅନ୍ କରିନେଉଛି। ଆଉ ପୋଟଳ ଭାଜିବା ପାଇଁ ଏଠି ମୋର ଗୋଟିଏ କଡ଼େଇ ବସେଇ ନେଉଛି। ଆମେ କଡ଼େଇରେ ପ୍ରଥମେ 4 କି 5 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେବାକୁ ଆମେ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲା। ମୁଁ ଏବେ କାଟିକି ରଖିଥିବା ଆଳୁକୁ ସେଥିରେ ପକାଇ ନେଉଛି। ଆମେ 2 ମିନିଟ୍ ଏମିତି ତେଲରେ ଭାଜି ନେବା। ଆଳୁ ହେଇଗଲାଣି, ମୁଁ ଏବେ ଆଳୁକୁ ବାହାର କରିଦେଉଛି। ଆଳୁକୁ ଏବେ ଆମେ ବାହାର କରିଦେଲେ। ଦେଖନ୍ତୁ, ଏବେ ସେଇ ତେଲରେ ମୁଁ ପୋଟଳକୁ ମଧ୍ୟ ପକାଇ ଦେଉଛି। ତେଲରେ ଆମେ ପୋଟଳକୁ ମଧ୍ୟ ପକାଇଦେଲେ। ପୋଟଳକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ଏମିତି ଭାଜି ନେବା ଟିକେ 2-3 ମିନିଟ୍ ପାଇଁ। ପୋଟଳ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଆକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଆମେ ପୋଟଳକୁ ଏମିତି ବାହାର କରିଦେଲେ। କଡ଼େଇ ଗରମ ହେଇଗଲା। ମୁଁ ଏଥିରେ 3 ଚାମଚ ସୋରିଷ ତେଲ ଦେଇଦେଉଛି।
ଆମେ ସେଥିରେ ଗୋଟେ ତେଜପତ୍ର ପକାଇ ନେବା। ଆଉ ସେଥିରେ ଆମେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟ ମଧ୍ୟ ପକାଇ ନେବା। ପେଷ୍ଟକୁ ଆମେ ଏମିତି ଗୋଳେଇ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଏମିତି 2 ମିନିଟ୍ ଯାକେ ଆମେ ଗୋଳେଇ ନେବା। ଆମେ ଆଗରୁ ପୋଟଳରେ ଲୁଣ ଦେଇ ଦେଇଥିଲେ, ଏବେ ଆମେ ମସଲାକୁ ଅନୁମାନ କରିକି ଏଥିରେ ଲୁଣ ଦେବା। ଏଥିରେ ମୁଁ ଅଧ ଚାମଚ ଲୁଣ ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାରେ ଆମର ତେଲ ବାହାରି ଆସିଲାଣି। ଆଉ ଏଇଠି ମୁଁ ବାଟିକି ରଖିଥିବା ଟମାଟର ପ୍ୟୁରି ପକାଇ ଦେଉଛି ଏବେ। ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଟମାଟୋ ପ୍ୟୁରି ମସଲାରେ ପକାଇବା ପରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାକୁ ଭାଜି ନେବା। ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ମସଲା ପକାଇ ସାରିଲା ପରେ ମସଲା ଆମର ହେଇ ଆସିଲାଣି ଏବେ। ଆଉ ପୋଟଳକୁ ପକାଇ ନେବା। ଆଉ ତାକୁ ଗୋଳେଇ ନେବା। ତାକୁ 2ରୁ 3 ମିନିଟ୍ ଏମିତି ଆମେ କଷି ନେଉଥିବା ମଝିରେ ମଝିରେ।
ନେଲେ ଏମିତି ଏହାର ଝୋଳ ବନେଇବା ପାଇଁ